Hello and welcome to the channel. ଆଜିର ଟପିକ୍ ହେଲା A Legend of the Northland. ଇଏ ହେଲା ଗୋଟେ ପୋଏମ୍, କ୍ଲାସ୍ ନାଇନ୍ଥର ପୋଏମ୍। ତାକୁ ଆମେ ଦେଖିବା। Legend of the Northland. Northland ହେଉଛି ଗୋଟେ ଜାଗା ଯେଉଁଠିକି ଗୋଟେ ଲେଜେଣ୍ଡ ଚାଲିଛି। ଲେଜେଣ୍ଡର ଅର୍ଥ ହେଲା ଗୋଟେ ପୁରୁଣା ଗପ ବା ପୁରୁଣା କଥା, ବୁଝିଲା ତ? ଯେଉଁଟାକି ଲୋକମାନେ ଜଣେ ଅନ୍ୟ ଜଣଙ୍କୁ କହିଥାନ୍ତି, ବହୁତ ହି ଫେମସ୍। ତ ନର୍ଥଲ୍ୟାଣ୍ଡର ଏ କଥାଟି ହେଲା, ଓଡ଼ିଆରେ ତ କିମ୍ବଦନ୍ତୀ ବୋଲି କୁହାଯାଏ। ଲେଜେଣ୍ଡ ମାନେ କୁହାକୁହି ଯେଉଁଟା ହୁଅନ୍ତି, ପ୍ରାୟତଃ ଏଇଟା ଡିସ୍କସ୍ ହୁଏ। ତ ସେଇଭଳି ଗୋଟେ ଗପ ବିଷୟରେ ଆମେ ପଢ଼ିବାକୁ ଯାଉଛେ। This poem narrates the legend of an old lady who angered Saint Peter because of her greed. ତେଣୁ ଏଇ ଯେଉଁ ଷ୍ଟୋରିଟା ଆମେ ପଢ଼ିବାକୁ ଯାଉଛେ, ଇଏ ହେଉଛି ଗୋଟେ ପୋଏମ୍ ଆକାରରେ ଅଛି। ତ ପୋଏମ୍ରେ ଗୋଟେ ଷ୍ଟୋରିକୁ ଯଦି ଆମେ ଏକ୍ସପ୍ରେସ୍ କଲେ ବା ଗୋଟେ ଷ୍ଟୋରିକୁ ପୋଏମ୍ ଆକାରରେ ଯଦି ଆମେ ଲେଖିଲେ, ତାହେଲେ ତାକୁ ବାଲାଡ଼ ବୋଲି କୁହାଯାଏ, ବୁଝିଲେ ତ? ଏଇଟା ବିଷୟରେ ଆମେ ଲାଷ୍ଟକୁ ଦେଖିବା। ତେଣୁ ଇଏ ଯେଉଁ ପୋଏମ୍ଟା ଅଛି, ଇଏ ହେଉଛି ଗୋଟେ ଓଲ୍ଡ ଲେଡ଼ି, ଗୋଟେ ବୁଢ଼ୀ ଲୋକ ବିଷୟରେ, ଯିଏକି ସେଣ୍ଟ ପିଟରକୁ ରଗେଇ ଦେଇଥିଲେ। କାହିଁକି ନା ତାଙ୍କର ଗ୍ରିଡ୍ ଯୋଗୁଁ, ତାଙ୍କ ଲୋଭ ଯୋଗୁଁ, ନିଜର ଲୋଭ ଯୋଗେ ସେ ସେଣ୍ଟ ପିଟର। ସେଣ୍ଟ ପିଟର କିଏ ସେ ନା ଯୀଶୁଖ୍ରୀଷ୍ଟଙ୍କର ଯେମିତି ଆମର ଯେ ବାବାଜୀ, ଋଷି ବାବାଜୀ ଯେମିତି ଥାନ୍ତି, ସେମିତି ସେ ଜଣେ ବାବାଜୀ ହେଲା। ସିଏ ଆସିକି ଖ୍ରୀଷ୍ଟିଆନ ଧର୍ମ ବିଷୟରେ ସମସ୍ତଙ୍କୁ ଜ୍ଞାନ ଦିଅନ୍ତି, ବୁଝାନ୍ତି, ପଣ୍ଡିତ ଲୋକ। ତାଙ୍କ ନାଁ ହେଲା ସେଣ୍ଟ ପିଟର, ବୁଝିପାରିଲ ତ? ଓକେ, ଷ୍ଟାର୍ଟ କରିବା। Away, away in the Northland, where the hours of the day are few and the nights are so long in winter that they can't sleep them through. ତେଣୁ ବହୁତ ଦୂର ଦୂର ବାଟରେ ଯେଉଁ ନର୍ଥ ଲ୍ୟାଣ୍ଡ ବୋଲି ଜାଗା ଅଛି, ଅବଭିୟସଲି ନର୍ଥ ଲ୍ୟାଣ୍ଡ ମାନେ ନର୍ଥ ପଟେ ଥିବା ଲ୍ୟାଣ୍ଡ, ବୁଝିହେଲା ତ? ନର୍ଥ ପୋଲ୍, ସାଉଥ ପୋଲ୍ ଅଛି, ଯେଉଁଠିକି ସବୁଠାରୁ ଅଧିକ ଥଣ୍ଡା ହେଇଥାଏ। ତେଣୁ ସେ ଥଣ୍ଡା ଜାଗାରେ ଯେଉଁଠିକି ଆୱାର୍ସ ମାନେ ଦିନର ସମୟ ଅଳ୍ପ। ଆମେ ବି ନିଜେ ଦେଖୁଛେ, ଶୀତ ଦିନ ହେଇଗଲେ କ'ଣ ହେବ? ଜଲ୍ଦି ସନ୍ଧ୍ୟା ଆଉ ବହୁତ ଲେଟ୍ରେ ମର୍ଣ୍ଣିଂ। ତ ସେଇ ଠିକ୍ ସେମିତି ତାଙ୍କ ମଧ୍ୟ ସେଇପଟେ ମଧ୍ୟ ସେମିତି ହୁଏ, ଯେଉଁଠିକି ଦିନ ବେଳ ବହୁତ ହି କମ୍, ମାନେ ସୂର୍ଯ୍ୟ ଆଲୋକ ବହୁତ କମ୍, ରାତି ଗୁଡ଼ା ବହୁତ ଲମ୍ବା। ୱିଣ୍ଟରରେ ରାତି ବହୁତ ଲମ୍ବା, ବହୁତ ଲମ୍ବା, 18 ଘଣ୍ଟା, 20 ଘଣ୍ଟା ଏମିତି ରାତି। ଆଉ that they can't sleep them through. ଆଉ ଏତେ ସମୟ କିଏ ଶୋଇବ? ରାତି ହେଲେ ଶୁଅନ୍ତି ଯେ, ତା ବୋଲି ଏମିତି ଶୋଇବା? ତେଣୁ ହେବନି, ଶୋଇପାରିବେନି। Where they harness the swift reindeer to the sledges when it snows, and the children look like bears cubs in their funny furry clothes. ତେଣୁ ସେଠି କ'ଣ କରନ୍ତି ଲୋକମାନେ? ସେଠି ଗାଡ଼ି ମଟର କିଛି ନାହିଁ। ସୁଇଫ୍ଟ ରେନ୍ ଡିଅର୍କୁ ବାନ୍ଧିକି, ଗୋଟେ ପ୍ରକାର ସେଠି ରେନ୍ ଡିଅର୍ ଥାଏ, ଯେଉଁ ଡିଅର୍ ମାନେ ଯେଉଁ ହରିଣ ହେଲା ତ, ରେନ୍ ଡିଅର୍ ମାନେ ହେଲା ବଲଗା ହରିଣ। ତେଣୁ ବଲଗା ହରିଣ ଯେଉଁମାନେ କି ସୁଇଫ୍ଟ ମାନେ ବହୁତ ସ୍ପିଡ଼ରେ ଦୌଡ଼ନ୍ତି, ସେ କ'ଣ କରିବେ? ସ୍ଲେଜ୍ରେ ତାକୁ ଲଗେଇଦେବେ। ସ୍ଲେଜ୍ ମାନେ ହେଲା ଗୋଟେ ଚେୟାର ଭଳିଆ, ଗୋଟେ କୁଣ୍ଡ ଭଳିଆ ଗୋଟେ ଥିବ, ମାନେ ଯେଉଁ ଗାଧୁଆ ଟବ୍ ଯେମିତି ସେଇଭଳିଆ, ତା ତଳେ ଦୁଇଟା ଖାଲି ପ୍ଲେଟ୍ ଲାଗିଥିବ। ତ ସେଇଥିରେ ଦଉଡ଼ିକି ବାନ୍ଧିଦେଲେ ସିଏ ତୁମକୁ ଭିଡ଼ି ଭିଡ଼ି ନେବ, ଇଏ ଖାଲି ତଳେ ଘୋଷାଡ଼ିକି ଯିବ। ଆଉ କ'ଣ? କାହିଁକି ନା ସବୁଆଡ଼େ ସ୍ନୋ ପଡ଼ିଛି। ତେଣୁ ଆଗ ଚକ କ'ଣ କାମ କରିବ ନା କ'ଣ କାମ ଚକର କିଛି ନାହିଁ, ଘୋଷାଡ଼ି ହେଇକା ସିଏ ପଳେଇବ ଖସିକି ବରଫ ଉପରେ। ତେଣୁ ଯେତେବେଳେ ବରଫ ପଡ଼ିବ, ଏମାନେ ଏଇଭଳି ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯିବେ। ଆଉ ସେଠି ଛୋଟ ଛୋଟ ପିଲାମାନେ ଯେଉଁ ଥାଆନ୍ତି, ସେମାନେ କ'ଣ କରିବେ? ସେ ଗୋଟେ ଭାଲୁ ପିଲା ଭଳିଆ ଦେଖାହେଉଥିବେ। କାହିଁକି ନା ସେ ସେଇଭଳିଆ ଡ୍ରେସ୍ ପିନ୍ଧିଥିବେ, ଯେଉଁଥିରେ କି ବହୁତ ଗୁଡ଼ିଏ ଚୁଟି ଥିଲା ଭଳିଆ ଡ୍ରେସ୍। ଭାଲୁର ଦେହ ଯେମିତି ବହୁତ ଗୁଡ଼ିଏ ଚୁଟି ଥିବ, ସେଇଭଳି ସେ ଡ୍ରେସ୍ ପିନ୍ଧିଥିବେ, ହେଲା, ଯେଉଁଥିରେ କି ବହୁତ ଚୁଟି ଭଳିଆ ଥିବ, ଫନି ଦେଖାଯାଉଥିବ, ହେଲା। ଫରି ମାନେ ମେଞ୍ଚା ମେଞ୍ଚା ଚୁଟି, ତେଣୁ ବାଳୁଆ ଡ୍ରେସ୍ ତୁମେ କହିପାରିବ। ତେଣୁ ପିଲାମାନେ ବାଳୁଆ ଡ୍ରେସ୍ ପିନ୍ଧିକି ଦେଖାଯାଉଥିବେ କାହା ଭଳିଆ? ଭାଲୁ ପିଲା ଭଳିଆ ଦେଖାଯାଉଥିବେ। ଆଉ ମଣିଷ ଛୁଆ ଭଳିଆ ଦେଖାଯିବେନି। ଏରାକ ସବୁଆଡ଼େ ପିନ୍ଧିଥିବେ।
ମୋଟା ମୋଟା ଚୁଟି ବାହାରିଥିବ ସେ ଡ୍ରେସ୍ରୁ, ମୁହଁଟା ଗୋଡ଼େଇକି ଟିକିଏ ଗୋଡ଼େଇ ପୁରା କଭର୍ ହେଇକି ଥିବ, ଟିକେ ଟିକେ ଦେଖାଯାଉଥିବ। ଏଇଭଳି ସବୁ ତୁମେ ଦେଖିଥିବ ଏରା ସବୁ। ଆମ ଆଡ଼େ ବି ଛୋଟ ପିଲା ସେଇଭଳିଆ ପିନ୍ଧୁଛନ୍ତି, ଅତି ଛୋଟ ପିଲା। They tell them a curious story. ସେ ସେମାନଙ୍କୁ ଗୋଟେ ବହୁତ ହି କ୍ୟୁରିୟସ୍ ଷ୍ଟୋରି ଗୋଟେ କହନ୍ତି। "I don't believe this true, and yet you may learn a lesson if I tell the tale to you." ତେଣୁ ସେ ସମୟରେ ସେ କହିଲେ ଯେ ଗୋଟେ ଏମିତି ଗୋଟେ ମଜେଦାର ଷ୍ଟୋରି ଗୋଟେ ସେ ତାଙ୍କ ପିଲାମାନଙ୍କୁ ସବୁ ଶୁଣାନ୍ତି। ପୋଏଟ୍ କହିଲେ ଯେ ମୋତେ ବିଶ୍ୱାସ ନାହିଁ ଏଇଟା କିଛି ହେଇଥିବ ବୋଲି ସେମିତି, କାହିଁକିନା ସିଏ ବି ଶୁଣିଛନ୍ତି ପିଲାଦିନେ। ସେ କହିଲେ, ଦେଖ, ମୁଁ ତୁମକୁ କହୁଛି, କିନ୍ତୁ ଏଥିରୁ ଗୋଟେ ଲେସନ୍ ଶିଖି ହେବ। ହେଲା, ଶିକ୍ଷା ଏଥିରୁ ଆମକୁ ମିଳୁଛି, ବଟ୍ ମୁଁ ତୁମକୁ କହୁଛି ସେଇଟା ହେଲା, ତୁମେ ବି ଶିଖ। ତେଣୁ ବିଶ୍ୱାସ କରିବନି, ଏଇଟା ସତ ହେଲା ବୋଲି ବିଶ୍ୱାସ କରିନି, କିନ୍ତୁ ଏଟା ଶିଖିବାର ଜିନିଷ ଅଛି। ତ ସେଇ ଗପଟା ବର୍ତ୍ତମାନ ସିଏ କହିବେ। ହେଲା, କ'ଣ କହିଲେ? Once when the good Saint Peter lived in the world below and walked about it preaching, just as he did. ତେଣୁ ଥରେ ସେଣ୍ଟ ପିଟର ସ୍ୱର୍ଗରୁ ଆସିଲେ, ତଳେ ୱାର୍ଲଡ଼ରେ ରହିଲେ। ତେଣୁ ଯେତେବେଳେ ସେ ୱାର୍ଲଡ଼ରେ ରହୁଥିଲେ, ସେ ସମୟରେ କ'ଣ କରୁଥିଲେ? ସେ ଚାଲି ଚାଲିକା ସବୁଆଡ଼େ ବୁଲି ବୁଲିକା ପ୍ରିଚିଂ କରୁଥିଲେ ନିଜ ଧର୍ମ ବିଷୟରେ, ଖ୍ରୀଷ୍ଟିଆନ ଧର୍ମ ବିଷୟରେ। ସେ ସମସ୍ତଙ୍କୁ ଭଲ ଭଲ କଥା କହୁଥିଲେ, ତାଙ୍କୁ ଖ୍ରୀଷ୍ଟିଆନ ଧର୍ମ ଆପଣେଇବା ପାଇଁ ଲୋକମାନଙ୍କୁ ବୁଝାଉଥିଲେ। ହେଲା ତ? He came to the door of a cottage in a travelling round the earth, where a little woman was making cakes and baking them on the hearth. ତେଣୁ ସେଇ ସମୟରେ କ'ଣ ହେଲା ନା, ଦିନେ ବୁଲି ବୁଲି ସବୁଆଡ଼େ ବୁଲି ବୁଲିକା ସେ ଗୋଟେ ଜାଗାରେ ଆସିକି ପହଞ୍ଚିଲେ, ଗୋଟେ ଛୋଟିଆ କୁଡ଼ିଆଟିଏ ହେଇଛି ତାରି ଡୋର୍ ପାଖରେ। ଯେତେବେଳେ ସେ କଟେଜ୍ ପାଖରେ ଆସିକି ପହଞ୍ଚିଲେ, ସେ ଅର୍ଥର ଚାରିଆଡ଼େ ବୁଲି ବୁଲି ଆସିକି ହାଲିଆ ହେଇଯାଇଛନ୍ତି। ଯେତେବେଳେ କଟେଜ୍ ପାଖରେ ଆସିକି ପହଞ୍ଚିଲେ, ସେ ଦେଖିଲେ ଯେ ଗୋଟେ ଛୋଟିଆ ଗେଡ଼ା, ମାନେ ଗେଡ଼ି, ଗୋଟେ ସ୍ତ୍ରୀ ଲୋକଟିଏ, ବୁଢ଼ୀ ସ୍ତ୍ରୀ ଲୋକଟିଏ କ'ଣ କରୁଛି? କେକ୍ ତିଆରି କରୁଛି। ହେଲା, ଆଉ କେକ୍ ତିଆରି କରିକି ତାକୁ ସେକିକି ଚୁଲିରେ ସବୁ ସାଇଜ୍ କରିକି ଥୋଉଛି। And being faint with fasting, for the cake was almost done, he asked her from her store of cakes to give him a single one. ତେଣୁ ସେ କହିଲେ ଯେ ମୁଁ ତ ପୁରା ଫେଣ୍ଟ ହେଇଗଲିଣି ବର୍ତ୍ତମାନ ଫାଷ୍ଟିଂ କରିକି, ତାମାନେ ଭୋକ ଉପାସରେ ମୋତେ ମୁଣ୍ଡ ବୁଲେଇ ହେଲା ଭଳିଆ ଲାଗିଲାଣି, ମୋତେ ଖାଦ୍ୟ ଦରକାର। ବୁଝିଲା ତ? ତେଣୁ ସେ ଦିନଯାକ ପ୍ରାୟ ଫାଷ୍ଟିଂ କରିକି ଅଛନ୍ତି, କିଛି ଖାଇନାହାନ୍ତି, ତାଙ୍କୁ କିଛି ଗୋଟେ ଖାଇବା ଦରକାର। ତେଣୁ ସେ ବୁଢ଼ୀଟାକୁ ମାଗିଲେ, ତୁ ତ କେକ୍ସ ବହୁତ ଗୁଡ଼ିଏ କରିଛି, ସେ ଷ୍ଟୋର୍ କରିଛି କେକ୍ର, ପୁରା ଥାକ ଥାକ କରିକି ସଜେଇକି ରଖିଛି ବହୁତ ଗୁଡ଼ିଏ ଛୋଟ ବଡ଼। ତ ତାକୁ ସେ ମାଗିଲେ ଗୋଟେ ସେଇଥିରୁ ଗୋଟେ ମୋତେ କେକ୍ଟେ ଦିଅ, ମୁଁ ସେଇଟା ଖାଇବି। ହେଲା ତ? So she made a very little cake, but as it baking lay, she looked at it and thought it seemed too large to give away. ସେ କହିଲା, ହଉ ଠିକ୍ ଅଛି। ବୁଢ଼ୀକି ଯେତେବେଳେ ମାଗିଲେ, ବୁଢ଼ୀ କହିଲା, ହଉ, ମୁଁ କରିଦେଉଛି ଗୋଟେ ଗରମ ଗରମ କେକ୍ ତୁମକୁ ଗୋଟେ ଦେବେ। ଆଉ ତ ସେଇଠୁ କଲା ଯେତେବେଳେ ଗୋଟେ ଅତି ଛୋଟଟେ, ଆରେ ସେ ଦେବ ନା, ମାଗଣା ଦେଉଛି, ତେଣୁ କାହିଁକି ଏତେ ବଡ଼ କରିକି କ'ଣ ପାଇଁ ଦେବ? ତେଣୁ ଛୋଟ, ଅତି ଛୋଟ କେକ୍ଟେ ବେକ୍ କଲା, ତାକୁ ଗରମ କଲା। ଯେତେବେଳେ ସେଟାକୁ ସେକିଲା, ତେଣୁ କେକ୍ର, ପାଉରୁଟିର, ବ୍ରେଡ଼ର ଏରାକର ସବୁ ହେଉଛି ପ୍ରକୃତି କ'ଣ? ଅତି ଛୋଟ ଛୋଟ ଥିବେ, ଯେତେବେଳେ ତାଙ୍କୁ ଗରମ ବାଜିବ, ସିଏ ଆସ୍ତେ ଆସ୍ତେ ଫୁଲି ଚାଲିବେ, ବଡ଼ ହେଇଯିବେ। ତେଣୁ ଏଠି ମଧ୍ୟ ସେୟା ହିଁ ହେଲା। ତେଣୁ ଯେତେବେଳେ ସେ ଦେଖିଲା ବେକିଂ କରିସାରିଲା ପରେ, ସେ କହିଲା, ଆରେ, ଏଠି ତ ବଡ଼ ହେଇଗଲା। And thought it seemed too large to give. ନାଇଁ ନାଇଁ, ଏଇଟା ଦେଇ ହେବନି, ଦେବା ପାଇଁ ବହୁତ ବଡ଼ ହେଇଗଲା। Therefore she kneaded another and still a smaller one, but it looked, when she turned it over, as large as the first had done. ତେଣୁ ସେତେବେଳେ ଦେଖିଲା, ସେ କହିଲା, ମୁଁ ଆଉ ଗୋଟେ କରିଦେଉଛି। ସେଠୁ ଆଉ ଗୋଟେ ନିଡ୍ କଲା। ନିଡ୍ ମାନେ ହେଲା ଯେଉଁ ଅଟା ବା ମଇଦାରେ ଯେଉଁଥିରେ ଏଇଟା ତିଆରି ହେଉଥିବ, ସେଟାକୁ ଗୁନ୍ଧିକି କରିବା।
ପାଣି ଫାଣି ସବୁ ପକେଇକି ତାକୁ ଇଏ କରିକି ତାକୁ ଚକଟିକି କରିବା। ତେଣୁ ସେ ଆଉ ଗୋଟେ ଚକଟିକି ତାକୁ କଲା, ଆଉ ଟିକେ ଛୋଟ, ଯେତିକି କଲା ତାଠୁ ଛୋଟ କଲା। କିନ୍ତୁ ଏଥର ଯେତେବେଳେ ତାକୁ ସେକିଲା, ସେ କହିଲା, ନାଇଁ ତ, ଇଏ ତ ପୂର୍ବଟା ଯାହା ହେଇଥିଲା ପ୍ରଥମଟା ସେଇଭଳିଆ ବଡ଼ ହେଇଗଲା। ନାଇଁ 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 ନାଇଁ, ଏତେ ବଡ଼ ଦେଇ ହେବନି। Then she took a tiny scrap of dough, ମାନେ ଦୁଇ ଆଙ୍ଗୁଠିରେ ଯେତିକି ଆସିବ ସେଇଭଳିଆ ଟିକିଏ ସେ କାଢ଼ିଲା। ହେଲା, ସେଇଥିରୁ ଟିକିଏ ଆଣିକି ମଇଦା ତାକୁ ସେ ରୋଲ୍ କରିଚାଲିଲା, କରିଚାଲିଲା, କରିଚାଲିଲା। Then she took a tiny scrap of dough and rolled and rolled it flat and baked it thin as a wafer, but she couldn't part with that. ତ ସେ do କ'ଣ କଲା? Do ମାନେ ହେଲା ସେ ଯେଉଁ ଚକଟା ହେଇଥିବା, ପ୍ରଥମ ଯେଉଁ ପାଣି ଆଉ ମଇଦା ଫଇଦା ମିଶେଇକି ଯେଉଁ ଚକଟିକି ଆମେ ରଖିବା, ସେଟା do କୁହାଯାଏ। ତେଣୁ ସେଇ ଡୋରୁ ଛୋଟିଆଟେ ଦୁଇ ଆଙ୍ଗୁଠିରେ ଯେତିକି ଆସିପାରିବ ସେତିକି ଆଣିଲା। ଆଣିକି ତାକୁ ରୋଲ କରୁଛି, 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 ଆଉ ବେଲଣା ପଟାରେ ପକେଇକି ତାକୁ ପତଳା କରିଚାଲି ତାକୁ ବଡ଼ କରିବା ପାଇଁ ଚେଷ୍ଟା ଚଲେଇଛି। ତ କରିକି ଏଠୁ ତାପରେ ତାକୁ ବେକ୍ କଲା। ଯେତେବେଳେ ତାକୁ ଗରମ କଲା, ସେକିଲା, ସେଠି ୱେଫର ଭଳିଆ ହେଇଗଲା। ହେଲା, ୱେଫର କେଉଁଟା ନା ତୁମେ ଯଦି କିଟକାଟ୍ କି ନହେଲେ ଯେକୌଣସି ଗୋଟେ ଚକୋଲେଟ୍ ଖାଇଥିବ, ଯେଉଁଥିରେ କି ଭିତରୁ ବିସ୍କିଟ୍ ଟାଇପ୍ର ବାହାରିଥିବ, ପର୍କ ଖାଇପାରିବ ନହେଲେ କିଟକାଟ୍ ଖାଇପାରିବ, ତା ଦେହରୁ ଯେଉଁ ପୁରା ପତଳା ଲେୟାର, ଗୋଟେ ଲେୟାର ପୁରା ବାହାରିବ, ଗୋଟିଏ ଲେୟାର ମାତ୍ର, ଅତି ସରୁ। ଏଇଟା ତ ଚାରି ପାଞ୍ଚଟା କି ସାତଟା ଲେୟାର ଥିବ ଏଥିରେ, କିନ୍ତୁ ତା ଦେହରେ ଯେଉଁ ଭାଙ୍ଗି ସାରିଲା ପରେ ଦେଖିବ ଭିତରେ ଚାରି ପାଞ୍ଚ ସାତ ଲେୟାର ଥିବ। ସେ ଯେଉଁ ଛୋଟ ଗୋଟିଏ ଲେୟାର, ସେଇଭଳିଆ ସିଏ ହେଲା। But she couldn't part with that. ସେ ହେତକ ବି ଦେଲାନି। କହିଲା, ନାଇଁ ନାଇଁ ନାଇଁ, ଏଇଟା ଦେଇ ହେବନି। ଫର୍ ସି ସେଡ୍, ତାପରେ ଏଠୁ କହିଲା କ'ଣ? "My cakes that seem too small when I eat of them myself are yet too large to give away." So she put them on the shelf. ତେଣୁ ସେ କ'ଣ କହିଲା? କହିଲା, ମୁଁ ଯେଉଁ କେକ୍ ଗୁଡ଼ା ବର୍ତ୍ତମାନ କରୁଛି, ଏଇଟା ତ ବହୁତ ଛୋଟ ଲାଗୁଛି। ଯେତେବେଳେ ମୁଁ ନିଜେ ନିଜେ ଖାଉଛି, ଏ ତ ସବୁ ଛୋଟ ଲାଗୁଛି, କିନ୍ତୁ ଯେତେବେଳେ ମୁଁ ଦେଉଛି, କାହିଁ ଏତେ ବଡ଼ ବଡ଼ ହେଇଯାଉଛି? So she put them on the shelf. ତେଣୁ ଏତେ ବଡ଼ ବଡ଼ ହେଇଯିବାରୁ ସେ ଆଉ କ'ଣ ତାକୁ ଦେବ? ସେ ତାପରେ ତାକୁ ନିଜ ସେଲ୍ଫରେ ସଜେଇକି ଥୋଇଦେଲା। କହିଲା, ମୁଁ ଏଇଟା ମୁଁ ବିକିଦେବି ବଡ଼ ବଡ଼ ଗୁଡ଼ାକ, ଛୋଟ ଛୋଟ ଗୁଡ଼ା ହେଲେ ସିନା ମୁଁ ଦେବି, ମୋ ହାତରେ ତ ଛୋଟ ହେଉନି ବିଲକୁଲ। Then good Saint Peter grew angry. ଏତେ ସବୁ ନାଟକ ଦେଖିକି ସେଣ୍ଟ ପିଟର ରାଗିଲେ। For he was hungry and faint, and surely such a woman was enough to provoke a saint. ସେ କହିଲେ, ଆରେ ମୁଁ ଭୋକ ଉପାସରେ ଅଛି, ଏଠି ମୋର ମୁଣ୍ଡ ବୁଲେଇଲାଣି, ଫେଣ୍ଟ ହେଇଗଲିଣି, ତୁ ଏମିତି ହେଉଛୁ। ଆଉ ତୋ ଭଳି ଗୋଟେ ସ୍ତ୍ରୀ ଲୋକ, ଗୋଟେ ବୁଢ଼ୀ ଯଥେଷ୍ଟ ଗୋଟେ ବାବାଜୀ, ଗୋଟେ ସନ୍ଥକୁ, ଗୋଟେ ବାବାଜୀ ପୁରୁଷକୁ ତମେ ମାନେ ରଗେଇ ଦେବାରେ ତୁ ପୁରା ଏକ୍ସପର୍ଟ। କ'ଣ ଇଏ? ଇଏ କି ବ୍ୟବହାର? And he said, "You are far too selfish to dwell in a human form, to have both food and shelter and fire to keep you warm." ସେ କହିଲା, ଆରେ ତୁ ଗୋଟେ ଅତି ସେଲଫିସ୍ ଲୋକଟା, ତୁ ଏମିତି କେମିତି ହେଲୁ? ତୁ ତ ମଣିଷ ଆକାରରେ ରହିବାର ବିଲକୁଲ ତୋର ଅଧିକାର ନାହିଁ। ମଣିଷମାନେ ଦୟା ଦେଖେଇବ। ତୋ ପାଖରେ କ'ଣ ନାହିଁ କହିଲୁ? ତୋ ପାଖରେ ଫୁଡ଼୍ ଅଛି, ତୋ ପାଖରେ ସେଲ୍ଟର ଅଛି, ଯେଉଁ ଘରେ ତୁ ରହୁଛୁ ଉଷୁମ ପାଉଛୁ, ଥଣ୍ଡାରେ ବୁଲୁନୁ। ତୋ ପାଖରେ ନିଆଁ ଅଛି, ଯେଉଁଥିରେ ତୁ ନିଜକୁ ଉଷୁମ ରଖିପାରିବୁ। ଆଉ କ'ଣ ଥାନ୍ତା ଏଇ ନର୍ଥଲ୍ୟାଣ୍ଡରେ? ଏତିକି ହେଲେ ହିଁ ସ୍ୱର୍ଗ। ଲୋକ ଭଗବାନଙ୍କୁ ଆଉ କ'ଣ ମାଗିବ? ଭଗବାନ ଆଉ କ'ଣ ଦେବେ? କିନ୍ତୁ ଦେଖ, ମୋ ପାଖରେ କିଛି ନାହିଁ, ନା ଖାଇବାକୁ ଅଛି, ନା ରହିବାକୁ ଅଛି, ନା ଫାୟାର ଅଛି। ତୁ ମୋତେ ସାହାଯ୍ୟ କରିବା ବଦଳରେ ତୋ ପାଖରେ ଯେହେତୁ ଏଗୁଡ଼ାକ ବହୁତ ଅଛି, ତୁ ମୋତେ ଅତି ଛୋଟରୁ ଛୋଟଟେ କରିକି ଦେଲୁ। ଯଦି ବା ଅତି ଛୋଟରେ ଦେଲୁ, ତାକୁ ମଧ୍ୟ ଦେବାକୁ ତୁ କୁଣ୍ଠାବୋଧ କରୁଛୁ। Now you shall build as the birds do, and shall get your scanty food by boring and boring and boring all day in the hard dry wood. ସେ କହିଲା, ଯା ଯା, ମୁଁ ତୋତେ ଗୋଟେ ଅଭିଶାପ ଦେଉଛି ବର୍ତ୍ତମାନ, ସେୟା ହିଁ ହେବ।
ଆରେ, କ'ଣ ଅଭିଶାପ? ଯେ ଆଜିଠୁ ତୁ ସେ ପକ୍ଷୀମାନଙ୍କ ଭଳିଆ ବଞ୍ଚିବୁ। ଯାହା ଯାହା ତୋ ପାଖରେ ଅଛି, ସେଗୁଡ଼ାକ ତୋ ପାଖରେ ଆଉ ରହିବ ନାହିଁ। ତ କାହା ପାଖରେ ନାହିଁ ଏଗୁଡ଼ା ସବୁ? ପକ୍ଷୀ ଯିଏକି ବାହାରେ ବୁଲୁଛନ୍ତି, ତାଙ୍କ ପାଖରେ କ'ଣ ଅଛି? ନା ଖାଇବାକୁ, ଶୀତ ଦିନେ ଯେତେବେଳେ ବହୁତ ଥଣ୍ଡା ହେବ, ନା ତାଙ୍କ ପାଖରେ ରହିବାକୁ ଥବ, ନା ତାଙ୍କୁ ଖାଇବାକୁ କିଛି ମିଳିବ, ନା ସେମାନେ କୌଣସି ଗରମରୁ ବଞ୍ଚିପାରିବେ, ମାନେ ଥଣ୍ଡାରୁ ବଞ୍ଚି ଗରମ ପାଇପାରିବେ। ସେଇଥିପାଇଁ ତ ଯେତେବେଳେ ବହୁତ ଥଣ୍ଡା ହେଉଛି, ସାଇବେରିଆରୁ ବା ଯେଉଁ ଥଣ୍ଡା ଜାଗାରୁ ସବୁ ଉଡ଼ିକି ବହୁତ ବାଟ, ଗୋଟେ ଗୋଟେ ମାନେ ଦୁଇ ଦୁଇଟା ଚାରି ଚାରିଟା କଣ୍ଟିନେଣ୍ଟ ପାର କରିକି 3000, 4000, 5000 କିଲୋମିଟର ଦୂରରୁ ସେମାନେ ଉଡ଼ି ଉଡ଼ି ଆସୁଛନ୍ତି ଇଣ୍ଡିଆକୁ, ଆଉ ଇଣ୍ଡିଆର ଆମ ଏଠି ଓଡ଼ିଶାକୁ, ଚିଲିକା ଲେକ୍କୁ। ହେଲା, କାହିଁ ସେ ଆସୁଛନ୍ତି ଏତେ ବାଟ? କାରଣ ସେ ଜାଣିଛନ୍ତି ନ ଆସିବେ ସେ ମରିବେ, ଏଠି କିଛି ମିଳିବନି। ଏଠି ତାଙ୍କୁ ସେଇ ଅଭିଶାପ ଦିଆଗଲା ଯେ ତୁ ମଧ୍ୟ ସେଇ ପକ୍ଷୀମାନଙ୍କ ପରି ହେଇଯିବୁ, ତୁ ନିଜେ ନିଜେ ହିଁ ତିଆରି କରିବୁ ସବୁ, ତୋତେ କିଛି ମିଳିବନି, ତୋତେ ଖାଇବାକୁ ମିଳିବନି, ତୁ ବୋର କରିଚାଲିବୁ, ଖୋଳି ଚାଲିବୁ, ଏଠୁ ସେଠୁ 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 ଖୋଜିବୁ, ପୁଣି ଆହୁରି କଷ୍ଟ। ଅନ୍ୟ ପକ୍ଷୀ ଯେତିକି କଷ୍ଟ ତୋତେ ଆହୁରି କଷ୍ଟ ଦିଆଯିବ। ତୁ ଦିନ ରାତି ସେ କାଠ ଭିତରୁ ଖୋଳିବୁ, ଯେଉଁଟାକି ବହୁତ ହାର୍ଡ଼, ଏକଦମ ଶୁଖିଲା କାଠ। ସେ କାଠ ଭିତରୁ ଖୋଳି ଖୋଳିକି ତୁ ଖାଦ୍ୟ ଖାଇବୁ। Then up she went through the chimney. ଏତକ ଯେତେବେଳେ ଅଭିଶାପ ଦେଇ ଦେଇଛନ୍ତି ସେଣ୍ଟ ପିଟର, ସେ ଫୁସ୍ କିନା ସେ ଚିମ୍ନି ପଟୁ, ଚିମ୍ନି ଜାଣୁଛ ତ, ଯେଉଁ ଗୋଟେ ଗରମ ପବନ ତକ ଘର ବାହାରକୁ ଯିବ ଉପରକୁ, ରୋଷେଇ ଘରେ ଲାଗିଛି। ତେଣୁ ସେ ଯା ଚୁଲି ପାଖରେ ଯେଉଁ ଚିମ୍ନି ରଖି, ଯେଉଁଥିରେ ସେ ନିଆଁ ଲଗେଇକି ନିଜକୁ ସେକି ହେଉଥିଲା ଆଉ ବେକ୍ କରୁଥିଲା କେକ୍, ସେଇପଟେ ସେ ବର୍ତ୍ତମାନ ଉଡ଼ିକି ଗଲା। ନେଭର ସ୍ପିକିଂ ଏ ୱାର୍ଡ଼, କିଛି ତା ପାଟି ଫିଟିଲାନି, ହଠାତ୍ କି ଚିମ୍ନି ପଟୁ ଫୁସ୍ କିନେ ପଳେଇଲା। And out on the top flew a woodpecker. ଆଉ ସେପଟେ ସେ କ'ଣ କଲା ନା ସେପଟେ ଉଡ଼ିକି ଗୋଟେ ପଳେଇଲା କ'ଣଟେ ନା ଉଡ୍ ପେକର୍, ବୁଝିଲା ତ? ତ ସେ ଜାଗାରେ ଗୋଟେ ଯେଉଁ ଉଡ୍ ପେକର୍ ଥିଲା, ସେଟା ଉଡ଼ିକି ପଳେଇଲା। ସେ ଗୋଟେ ବର୍ତ୍ତମାନ ହେଇଗଲା କ'ଣଟା? ଉଡ୍ ପେକର୍ ହେଇଗଲା, ବୁଝିପାରୁଛ ତ? ଉଡ୍ ପେକର୍ ମାନେ ହେଲା କେଉଁଟା ନା କାଠ ହଣା ଚଢ଼େଇ, କାଠ ହଣା ଚଢ଼େଇ ହେଇଗଲା। And for she was changed to a bird. ବର୍ତ୍ତମାନ ସେ ଗୋଟେ ପକ୍ଷୀ ହେଇଗଲା, ଯାହା ଯିଏକି କାଠ ହଣା ଚଢ଼େଇ, ବୁଝିଲା ତ? She had a scarlet cap on her head, and that was left the same, but all the rest of her clothes were burned black as a coal in the flame. ତେଣୁ ସେଠି କ'ଣ କଲା, ଯେତେବେଳେ ସେ ସେଠୁ ବାହାରି ପଡ଼ିଲା, ଉଡ଼ିକି ଗୋଟେ କାଠହଣା ଚଢ଼େଇ ହେଇକି, ଯେଉଁଟାକୁ ଉଡ୍ ପେକର୍ କୁହାଯାଏ, କାଠକୁ ସେ ହାଣି ହାଣି ଖାଇବ, ବୁଝିଲା ତ? ଭିତରୁ ପୋକ ଜୋକ। ତେଣୁ ଉପରେ ତାର ଯେତେବେଳେ ସେ ମଣିଷ ଆକାରରେ ଥିଲା, ସେ ଗୋଟେ ସ୍କାରଲେଟ୍ କ୍ୟାପ୍ ପିନ୍ଧିଥିଲା, ବୁଝିଲା? ଚୁଟି ତାର ମୁଣ୍ଡ ଉପରେ ଗୋଟେ କ୍ୟାପ୍ଟେ ଥିବ, ଯେଉଁଟା ସ୍କାରଲେଟ୍ର ଲାଲ କଲର୍ର, ସେଇଟା ଖାଲି ରହିଲା, ସେମିତି ଲାଲ ଦେଖାଗଲା। ସେ ପକ୍ଷୀଟା ଯେଉଁ ଉଡ଼ିଗଲା କାଠହଣା ଚଢ଼େଇ, ତୁମେ ଦେଖିବ ତା ମୁଣ୍ଡ ଉପରେ ଟିକେ ଲାଲ ଦେଖାଥିବ, ବାକି ବଡି ଗୋଟା ଯାକ କଳା। ତେଣୁ rest of her clothes were burned, ସବୁ କିଛି ଜଳିଗଲା, ଖାଲି ସେ କଲର୍ଟା ରହିଲା, ସ୍କାରଲେଟ୍ କ୍ୟାପ୍ଟା। କାହିଁକିନା ସେ କୋଲ୍ ଭଳିଆ ଏକଦମ ବ୍ଲାକ୍ ହେଲା, ଜଳିକି ପୁରା କଳା ପଡ଼ିଗଲା। And every country school boy has seen her in the wood where she lives in the trees till this very day, boring and boring for food. ତେଣୁ କ'ଣ କଲା ସେ ଯେ ଯେକୌଣସି କଣ୍ଟ୍ରି ବୟ, ଗାଁ ଗହଳିରେ ଯେଉଁମାନେ ପିଲାମାନେ ସ୍କୁଲ ଯାଉଛନ୍ତି, ତାକୁ ସେମାନେ ଦେଖୁଛନ୍ତି କେଉଁଠି? ଉଡ଼୍ରେ, ସେ ଜଙ୍ଗଲରେ। ସେ ଜଙ୍ଗଲ ଭିତରେ ଦେଖୁଛନ୍ତି, ସେମାନଙ୍କର ତାପରେ ମନେ ପଡ଼ୁଛି, ଦେଖ ଏଇଭଳି ସେ ଦେଖ କେତେ ପରିଶ୍ରମ କରୁ, ତାକୁ ଦେଖୁଛନ୍ତି ସେ ସବୁ କାମ କରିବାରେ, ଯାହା ସେମାନେ ଗପରେ ଶୁଣିଥିଲେ। ସେ ଗଛରେ ରହୁଛି, ଦିନ ଯାକ ସେମିତି ବୋରିଂ କରୁଛି, ଫୁଡ଼୍ ପାଇଁ ବହୁତ କଷ୍ଟ ଭୋଗୁଛି। ତେଣୁ ସେଇଠୁ ପିଲାମାନେ ଶିଖୁଛନ୍ତି ଯେ ଆମେ ଅନ୍ୟ ପ୍ରତି ଦୟା କରିବା ଉଚିତ। ଯଦି ବା ତୁମେ ଦୟା ନ କରିପାରିବ, ତ କମ୍ ସେ କମ୍ ତାକୁ ଏତେ ମାନେ ଅପମାନ ଦେବା ଆବଶ୍ୟକ ନାହିଁ। ତାକୁ ଯଦି ସେ କହିଥାନ୍ତା ସେଣ୍ଟ ପିଟର, ନାଇଁ ମୋ ପାଖରେ ନାହିଁ, ମୁଁ ଦେଇପାରିବି ନାହିଁ, ତାହେଲେ ଯାଇପାରିଥାନ୍ତା।
କିନ୍ତୁ ତାଙ୍କ ଆଗରେ ଦେଖେଇ ହେଇକି ପୁଣି ତ ଏ ଲୋଭି, ଏତେ ସେଲଫିସ୍ ହେବାଟା, ଏଇଟା କ'ଣ ଠିକ୍ ଥିଲା? ଏଇଟା ବହୁତ ଖରାପ ଲାଗିବ। ତମେ ଥିଲେ ମଧ୍ୟ ତମକୁ ବି ଖରାପ ଲାଗିଥାନ୍ତା, ମୁଁ ଥିଲେ ବି ମୋତେ ଖରାପ ଲାଗିଥାନ୍ତା। ତେଣୁ ଏଗୁଡ଼ା ବିଲକୁଲ ଭଲ କଥା ନୁହେଁ। ଏହାର ପୋଏଟ୍ ହେଉଛନ୍ତି ଫୋବି କେରି। ହେଲା ତ? ଓକେ, ବାଲାଡ଼ କ'ଣ ଦେଖ। ବାଲାଡ଼ ଯେଉଁ ମୁଁ ଷ୍ଟାର୍ଟିଂରୁ କହିଥିଲି ଯେ ପୋଏମ୍ଟା ହେଉଛି ଗୋଟେ ବାଲାଡ଼। ତେଣୁ a ballad is a song, ballad is a song narrating a story in short stanzas. ଗୋଟେ ଷ୍ଟୋରିକୁ ଗୀତରେ ପରିଣତ କରିକି ଆମେ ଷ୍ଟାଞ୍ଜା ବାଇ ଷ୍ଟାଞ୍ଜା ତାକୁ ଆମେ ଲେଖି ଚାଲିବା। Ballads are part of folk culture. ତେଣୁ ସେମିତି ଗୀତ ଗାଇ ଗାଇକା ପିଲାମାନଙ୍କୁ ଏଇ ଭଲ ଜିନିଷ ଗୁଡ଼ା ସବୁ ଶିଖା ହେଇଥାଏ କଲଚରରେ। ଆଉ ଏଇଟା ଓରାଲି, ଏଇଟା କୌଣସି ଜାଗାରେ ଲେଖା ନଥାଏ। ଇଏ ଖାଲି ଜଣେ ଅନ୍ୟ ଜଣଙ୍କୁ ଶୁଣେଇବ, ତାର ଗ୍ରାଣ୍ଡ ଫାଦର, ଗ୍ରାଣ୍ଡ ମଦର ଏମାନେ ସବୁ ଶୁଣାନ୍ତି। ତେଣୁ ସେମାନେ ପିଲାମାନେ ଶିଖନ୍ତି, ସେମାନେ ବଡ଼ ହେଲେ ତାଙ୍କ ପିଲାଙ୍କୁ ଶୁଣାନ୍ତି, ଏମିତି ହେଇକି ଚାଲେ ଜେନେରେସନ୍ ଟୁ ଜେନେରେସନ୍। ତେଣୁ ଲେଜେଣ୍ଡ ଅଫ୍ ନର୍ଥଲ୍ୟାଣ୍ଡ ହେଉଛି ଗୋଟେ ସେଇଭଳି ଗୋଟେ ବାଲାଡ଼। ବୁଝିହେଉଛି ତ? ଆଚ୍ଛା, ବାଲାଡ଼ ତ ଦେଖିଲେ ଆମେ। ଷ୍ଟାଞ୍ଜା କଥା କହିବାରୁ ମନେ ପଡ଼ିଲା, ଏଥିରେ ତୁମେ ଦେଖିବ ଯେ ଷ୍ଟାଞ୍ଜା ଗୁଡ଼ାକରେ ଆମର ରାଇମ୍ ସ୍କିମ୍ କ'ଣ, ଆଗରୁ ବହୁତ ଆଗରୁ ତୁମେ ଜାଣିଛ। ତେଣୁ ଏଠୁ ମ୍ୟାଚ୍ କର। ରାଇମ୍ ସ୍କିମ୍ କେଉଁଟା ଦେଖ। ହେଡ଼୍, ସେମ୍, ବର୍ଣ୍ଣ, ଫ୍ଲେମ୍। କ'ଣ କ'ଣ ମିଶିଲା? ହେଡ଼୍କୁ ବର୍ଣ୍ଣ ମିଶୁଛି କି ନାଇଁ? ସେମ୍, ଫ୍ଲେମ୍ ମିଶୁଛି। ତାମାନେ ଏ ବି ସି ବି ହେଲା। ବି ସାଉଣ୍ଡ ଗୁଡ଼ା ସେମ୍ ହେଇଗଲା, କିନ୍ତୁ ଏ ଅଲଗା, ସି ଅଲଗା। ତେଣୁ ଆକୁ ଅଲଗା ଅଲଗା ଲେଟର୍ ଦିଆଗଲା। School boy, day, wood, food, ଦେଖିଲ ମ୍ୟାଚ୍ ହେଲା। ତେଣୁ ସ୍କୁଲ ବୟ, ଡେ, ଏଇଟା ତ ବୟ ଡେ ଏମିତି ହେଉଛି, ତେଣୁ ସେଇଟା ମ୍ୟାଚ୍ ହେବନି। ତେଣୁ ଏ, ଏଇଟା ହେଲା ସି। ତାପରେ ସେଇଟା ଉଡ୍, ଫୁଡ଼୍ ମ୍ୟାଚ୍ ହେଇଗଲା, ତେଣୁ ବି ବି। ତେଣୁ ଏ ବି ସି ବି। ତେଣୁ ଏ ବି ସି ବି ରାଇମ୍ ସ୍କିମ୍ରେ ଟୋଟାଲ୍ ଲେଖା ହେଇଛି। ଚାରି ଚାରିଟା ଲେଖେ ଲାଇନ୍ସ ଅଛି ଗୋଟେ ଗୋଟେ ଷ୍ଟାଞ୍ଜାରେ। ବୁଝିପାରିଲ ତ? Okay, thank you very much. ଆମ ଭିଡ଼ିଓକୁ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିଦିଅ। ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିକି କମେଣ୍ଟ ଫମେଣ୍ଟ ଦିଅ, ଟିକେ ସେୟାର କର। ହଁ, ବହୁତ ଭଲ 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 ପିଲା।